ଭାଇ, thank you, time ଭିତରେ ଆଣି ପହଞ୍ଚେଇ ଦେବେ। ଭାଇ, ମଉସା ଏବେ ବନେଇବେ ଝାଲ ମଟର। ତ ଦେଖିପାରୁଥିବେ, ଏଇଟା ସବୁ ବେଦା ହେଇକିନା ସବୁ ରହିଛି ନାଇଁ, ମିକ୍ସ ହେଇକି କେତେ ସାରା, ବହୁତ ସାରା ଭେରାଇଟିର ସବୁ ମିକ୍ସଚର୍ ରହିଛି। କେତେ କ'ଣ ପ୍ରାଇସ୍ ନେଉଛନ୍ତି? 20 ଟଙ୍କା। ଡିନର୍ କରିବା ବସ୍ରେ, ବହୁତ ବଢ଼ିଆ ରହିଛି। ବେଶୀ ଟାଇମ୍ ହେଇଗଲାଣି, 2:40 ପାଖାପାଖି। ଆଉ ବର୍ଷା ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ଜଷ୍ଟ ଆମର ଓଡ଼ିଶା ବର୍ଡ଼ର ଲାଷ୍ଟ ଆଡ଼କୁ ରହିଛି। ଏଇଟା ଆସିଗଲା ଆମର ଲାଷ୍ଟ ରାଇରଙ୍ଗପୁର। ଆମର ଏଇଠି ଓଡ଼ିଶା ସରିଗଲା। ଧନ୍ୟବାଦ, thank you again. ଏପଟୁ ଆମର ଷ୍ଟାର୍ଟ ହେଇଗଲା ଝାଡ଼ଖଣ୍ଡ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି କ'ଣ ହେବ, ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିପାରୁଥିବେ। ତ ଆଜିର ଯେଉଁ ବ୍ଲଗ୍ଟା ରହିଛି, ସ୍ପେଶିଆଲି ଏକ୍ସପ୍ଲୋର ଉପରେ ଆଉ ନାଇଟ୍ ଟ୍ରାଭେଲିଂ ଉପରେ। ଆଉ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭାବରେ ଆପଣମାନଙ୍କୁ ମୁଁ ସେ ଏତେ ପଇସା ଖର୍ଚ୍ଚ ହେଉଛି ନାଇଟ୍ ଟ୍ରାଭେଲ୍ କଲେ, ଆମେ ଭୁବନେଶ୍ୱରରୁ ମୁଁ କେଉଁ ଜାଗାକୁ ଯାଉଛି, ତ ଡେଷ୍ଟିନେସନ୍ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଫୁଲ୍ ଡିଟେଲ୍ସ ଭାବେ ଜାଣିପାରିବେ। ତ ଫାଇନାଲି ଏବେ ଆସି ଟାଇମ୍ ହେଇଗଲାଣି 7:15। ଏଇଟା ଆସିଗଲା ମୋର ବ୍ୟାଗ୍, ଏଥିରେ ମୋର ସବୁ ଡ୍ରେସ୍ ପ୍ୟାକିଂ ରହିଛି। ଆଉ ଏଥିରେ ଆସିଗଲା ଏଇ ବ୍ୟାଗ୍ରେ ମୋର ଲ୍ୟାପଟପ୍ ରହିଛି। ଆ ଦେହରେ ବି ବହୁତ ଅଳ୍ପ କିଛିଟା ସାମାନ ଡ୍ରେସ୍ ରହିଛି। ତ ଖାଇବା ପିଇବା କେମିତି କ'ଣ ହେଉଛି, ତ ସବୁ ଏଭ୍ରିଥିଙ୍ଗ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବା ପାଇଁ ତ ମିଳିବ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏବେ ଅଛି ରୁମ୍ରେ, ତ ଜଲ୍ଦି ଜଲ୍ଦି ବାହାରିଯିବା। ରାଇଡ଼୍ ବି ବୁକ୍, ରାପିଡ଼ୋ ବୁକ୍ କରିଥିଲି, ତ ଭାଇ ଆସି ଛିଡ଼ା ହେଇଛନ୍ତି ମୋ ଲୋକେସନ୍ରେ। ତ ଦେଖିବା ସବୁ କେମିତି କ'ଣ, କେତେ ଟାଇମ୍ ଲାଗୁଛି ମୋତେ ଯିବା ପାଇଁ ତ ମୋ ବସ୍ ଷ୍ଟପ୍କୁ। ସୋ ଫାଇନାଲି ଏବେ ଆମେ ବାହାରିଯିବା ରୁମ୍ରୁ। ବ୍ୟାଗ୍ ମୁଁ ଆଗ ପଟେ ପକେଇଛି, ଆଉ ଗୋଟେ ବ୍ୟାଗ୍ ମାନେ ବ୍ୟାକ୍ ସାଇଡ଼୍ରେ ପକେଇଛି, ପଛପଟ। ଆଉ ଯାହା ବି ମୁଁ ରାପିଡ଼ୋ ଯେଉଁ ବୁକ୍ କରିଥିଲି, ତ ଭାଇ ଆସି ପହଞ୍ଚିଗଲେଣି ମୋ ଲୋକେସନ୍ରେ, କଲ୍ କରିଥିଲେ ଏବେ ମୋତେ। ତ ମୋତେ ଯିବା ପାଇଁ ତ ଆଉ ଗୋଟେ ମିନିଟ୍ ଲାଗିବ ବାସ୍। ରୁମ୍ରୁ ଯିବି ମୁଁ ଏବେ ବସ୍ ଷ୍ଟପ୍, ମାନେ ମୋର ମେନ୍ ବସ୍ ଷ୍ଟପ୍ ଯେଉଁଠି ରହିଛି, ସେଇଠି ଯିବା ପାଇଁ ତ ପଡ଼ିବ। ତ ଦେଖିବା ଯେଉଁ ବସ୍ ଆଜି ଯେଉଁ ବୁକ୍ ହେଇଛି କେମିତି କ'ଣ ରହିଛି ଆଉ ରାଇଡ଼୍ଟା କେମିତି କ'ଣ ହେବ, ନାଇଟ୍ ଟୁର୍ଟା, ସବୁ ଏଭ୍ରିଥିଙ୍ଗ ଆପଣଙ୍କୁ ଏଇଥିରେ ଦେଖିବା ପାଇଁ ତ ମିଳିବ। ଆଉ ଆଜି ତ ରହିଛି ମେଳା ବଜାରର ଲାଷ୍ଟ ଡେ। ତ ଦେଖିପାରୁଥିବେ କ୍ରାଉଡ଼୍ ବି ସବୁ କେମିତି କ'ଣ ରହିଛି। ଯାହା ବି ସବୁ ଫୁଡ଼୍ ଷ୍ଟଲ୍ ସବୁ କିଛି ସେମିତି ପଡ଼ିଛି ରଜ ପରିକା। ତ ଗାଇସ୍, ତ ଫାଇନାଲି ଏବେ ଆସି ପହଞ୍ଚିଗଲି ମୋ ଡେଷ୍ଟିନେସନ୍ରେ, ମାନେ ରୁମ୍ରୁ ବାହାରିକି ଆସି ପହଞ୍ଚିଗଲି ବସ୍ ଷ୍ଟପ୍ରେ। ତ ଦେଖିପାରୁଥିବେ, ଏଇଟା ରହିଛି IMT Jaydev Vihar bus stop. ଭାଇ, thank you, time ଭିତରେ ଆଣି ପହଞ୍ଚେଇ ଦେବେ। ଭାଇ, ଆପଣଙ୍କ ନାଁଟା କ'ଣ? S Khan, A Khan, thank you. ତ ଭାଇ ବହୁତ ବଢ଼ିଆ ସେ, ମାନେ ଗୁଡ୍ ରାଇଡ଼ିଂ, ବଢ଼ିଆ ସେ ପୁରା ସେଫ୍ଟିରେ ବହୁତ କମ୍ଫର୍ଟେବଲି ଆଣିକିନା ପହଞ୍ଚେଇଦେଲେ। ମୋ ପାଖରେ ଆଉ 10 ମିନିଟ୍ ଟାଇମ୍ ରହିଛି ବସ୍ ଆସିବା ପାଇଁ। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ବସ୍ ଷ୍ଟପ୍ରେ ସବୁ କ'ଣ କ'ଣ ସବୁ ମିଳୁଛି। ସୋ ଏଇଟା ଦେଖିପାରୁଥିବେ, ସବୁ ସ୍ପେଶିଆଲ୍ ସବୁ ଝାଲମୁଢ଼ି, ସବୁ ଝାଲ ମିକ୍ସଚର୍ ସବୁ ବନାଉଛନ୍ତି। ତ ଚାଲନ୍ତୁ ଦେଖିବା, ଟ୍ରାଏ କରିବା କେମିତି କ'ଣ ରହିଛି। ସୋ ମଉସା ଏବେ ବନେଇବେ ଝାଲ ମଟର। ତ ଦେଖିପାରୁଥିବେ, ଏଇଟା ସବୁ ବେଦା ହେଇକିନା ସବୁ ରହିଛି ନାଇଁ, ମିକ୍ସ ହେଇକି କାକୁଡ଼ି, ପିଆଜ ଆଉ ମଟର ସବୁ ମିକ୍ସ ହେଇକିନା ରହିଛି। ବାସ୍, ଏଇଟା ରହିଲା ତାଙ୍କର ସିକ୍ରେଟ୍ ମସଲା। ଆଉ ଦେଖିପାରୁଥିବେ କେତେ ସାରା, ବହୁତ ସାରା ଭେରାଇଟିର ସବୁ ମିକ୍ସଚର୍ ରହିଛି। କେତେ କ'ଣ ପ୍ରାଇସ୍ ନେଉଛନ୍ତି? 20 ଟଙ୍କା। କେତେ ବର୍ଷ ହେଲାଣି ଏଇ ଜାଗାରେ ଦେଇ ଆସିଲେଣି? 30? 3 ବର୍ଷ ହେଇଯିବ। 3 ବର୍ଷ ହେଇ ଆସିଲାଣି। ଆଉ ପ୍ରାଇସ୍ ହେଉଛି 20 ଟଙ୍କା। ତ ଦେଖିପାରୁଥିବେ, ଆର୍ ଆ ଭିତରେ କ'ଣ ରହିଛି?
ଏଇଟା ହଉଛି ମୁଢ଼ି ରହୁଥିଲା, ମୁଢ଼ି ନାହିଁ।
ମୁଢ଼ି ସରିଯାଇଛି ନାଇଁ, ମୁଢ଼ି ଅଳ୍ପ ଥିଲା। ତ ଦେଖିପାରୁଥିବେ, ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍, ପୁରା ହାଇଜେନିକ୍ ଭାବରେ ରହିଛି। ଆ ଭିତରେ ପୁରା ମୁଢ଼ି ଆସିଗଲା। ଆଉ ଏପଟେ ଦେଖନ୍ତୁ, ସବୁ ଭେରାଇଟି ଟାଇପ୍ର ବହୁତ ସାରା ଭେରାଇଟିର ସବୁ ମିକ୍ସଚର୍, ସୋଲା ସବୁ ଜିନିଷ ଆସିଗଲା। ତ ଚାଲନ୍ତୁ ଟ୍ରାଏ କରିବା, ଦେଖିବା ସବୁ ଟେଷ୍ଟ ସବୁ କେମିତି କ'ଣ ରହିଛି। ମଉସା ଏବେ ବନେଇକି ଦେଇଦେଲେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଜିନିଷ ବନେଇଛନ୍ତି। ଆଉ ଦେଖିବା ପାଇଁ ଲୁକ୍ ପୁରା ବହୁତ ବଢ଼ିଆ ଆସୁଛି। ଆଉ କ୍ରାଉଡ଼୍ ବି ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ କ୍ରାଉଡ଼୍ ରହିଥାଏ, ସମସ୍ତେ ଯେଉଁମାନେ ଆସନ୍ତି। ଆଉ ଝାଲ ମିକ୍ସଚର୍ କମ୍ ପଇସାରେ ଭଲ ହେଲ୍ଦି ସ୍ନାକ୍ସ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗେ ସମସ୍ତଙ୍କୁ। ତ ଚାଲନ୍ତୁ ଏବେ ଟ୍ରାଏ କରିବା, ଦେଖିବା ସବୁ କେମିତି କ'ଣ ଟେଷ୍ଟ ରହିଛି। ଏଇଟା ଆସିଗଲା ଆମର ଶାନ୍ତିଲତା ବସ୍। ବହୁତ ବଢ଼ିଆ, ଇଏ ବି ବହୁତ ଲକ୍ଜରିୟସ୍ ଆଉ ଲୁକ୍ଟା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଆସିଗଲା ସୁନା ଚାନ୍ଦି ବସ୍ଟା କେମିତି ହେଇଛି, ମସ୍ତ ଦେଖାଉନି ଲୁକ୍ଟା, ଲାଇଟ୍ ଗ୍ରୀନ୍, ପିଙ୍କ। ଆସିଗଲା ମୋ ବସ୍ ଶିବଶକ୍ତି। ହଁ, 5 5।
ଚଲ, 5 ନମ୍ବର।
ଆଉ ମୋ ସିଟ୍ଟା ରହିଛି ମାନେ ଫାଷ୍ଟ ଆଡ଼ୁ, ଏଇଟା ଫାଷ୍ଟ ଆଡ଼ୁ ଫାଷ୍ଟ ସିଟ୍। ତାପରେ ସେକେଣ୍ଡ ସିଟ୍ରେ ମୁଁ ବସିଛି, ସିଟ୍ ନମ୍ବର 5।
ଆଉ ବସ୍ରେ ବି ବହୁତ କମ୍। କେଉଁଠି କ'ଣ ରହୁଛି ନା ନାହିଁ, ନାଇଟ୍ରେ ସବୁ ଖାଇବା ପିଇବା ସବୁ କେମିତି କ'ଣ ହେବ, ଏଭ୍ରିଥିଙ୍ଗ ସବୁ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ତ ଫାଇନାଲି ଏବେ ଆସିକି ମୁଁ ପହଞ୍ଚିଯାଇଛି କଟକ ନେତାଜୀ ବସ୍ ଟର୍ମିନାଲରେ। ତ ଦେଖିପାରୁଥିବେ, ଏଇଟା ଆସିଗଲା ଆମର କଟକ ନେତାଜୀ ବସ୍ ଟର୍ମିନାଲ। ଆଉ ଏଇଟା ଆସିଗଲା ଆମର ବସ୍ ଆସିଗଲା। ତ ଦେଖିପାରୁଥିବେ ଶିବଶକ୍ତି, କେତେ ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଆମର କିଛି ସମୟ ଏବେ ରହିବ। ଆଉ ଯାହା ବି ସବୁ କଷ୍ଟମର ମାନେ ଥିଲେ, ତ ସବୁ ଏଇଠୁ କିଛି ଚଢ଼ିବେ। ତାପରେ ଯେଉଁମାନେ ବି ଖାଇ ନାହାନ୍ତି, ତ ସବୁ ଖାଇପାରିବେ। ବସ୍ ବାଟରେ କେଉଁଠି ରହିବନି। ତ କେମିତି କ'ଣ ସବୁ ଖାଇବା ସବୁ କ'ଣ କ'ଣ ମଗା ହେଇଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ବି ଏଇଠି ସବୁ ଫ୍ରେଶ୍ ଫ୍ରେଶ୍ ହେବା କଥା ସବୁ ହେଇଯିବ। ତ ଚାଲନ୍ତୁ ଆପଣମାନଙ୍କୁ ସେୟାର କରୁଛି। ତ ଦେଖିବା ସବୁ ଫ୍ରେଶ୍ ପାଇଁ ତ ଟଏଲେଟ୍ ସବୁ କେମିତି ରହିଛି। ଏଇଟା ଆସିଗଲା ଆମର ୱାଶ୍ ବେସିନ୍ ଆସିଗଲା, ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଏପଟେ ହାତ ପାଇଁ ତ ହ୍ୟାଣ୍ଡ ୱାଶ୍ ବଗେରା ବି ରହିଛି, ଦେଖିପାରୁଥିବେ। ଏଇଟା ଆସିଗଲା ଆମର ଭିତର। ବସ୍ରେ ଖାଇବା ପାଇଁ ତ ଆଭେଲେବୁଲ୍ ରହିଛି, ଆପଣ ଯାହା ବି ଅର୍ଡ଼ର ଦେବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ। ଫାଇନାଲି ଏଇଟା ଆସିଗଲା ମୋର ଟିକେ ସବୁ କ'ଣ କ'ଣ ଆଜି ରହିଛି। ତ ବସ୍ରେ ମୁଁ ଅର୍ଡ଼ର କରିଥିଲି। ଏଇଟା ଆସିଗଲା ଆମର ଚଣା ମସଲା ଆସିଗଲା, ଏଇଟା ରୁଟି ଆସିଗଲା। ତ ଦେଖିପାରୁଥିବେ, ସବୁ ଧୀରେ ଧୀରେ ଏବେ ସିଟ୍ ସବୁ ଫୁଲ୍ ହେବାକୁ ଲାଗିଲାଣି। ବହୁତ ସାରା ସିଟ୍ ମଧ୍ୟ ଫୁଲ୍ ବି ହେଇଗଲାଣି। ଆଜି ଟ୍ରାଏ କରିବା, ଡିନର୍ କରିବା ବସ୍ରେ। ଦେଖିବା, ଟ୍ରାଏ କରିବା ସବୁ କେମିତି କ'ଣ ରହିଛି ଟେଷ୍ଟ। ବହୁତ ବଢ଼ିଆ ରହିଛି। ଜଲ୍ଦି ଖାଇଦେବା, ଟାଇମ୍ ବି ନାହିଁ ତ ଆମ ପାଖରେ। ସୋ ଫାଇନାଲି ଖାଇବା ଏବେ ସରିଗଲା ଆଉ ବହୁତ ବଢ଼ିଆ ଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ପ୍ରାଇସ୍ ଟୋଟାଲ୍ ରହିଥିଲା ମୋର ମାନେ ଚଣା ମସଲା ଆଉ ଚାରିଟା ରୁଟି, ତା ସହିତ ମାନେ ଚିଲ୍ ପାଣି, ତାର ପ୍ରାଇସ୍ ଥିଲା ଟୋଟାଲ୍ 100। ଏବେ ଦେଖିବା ଆମେ ଡଷ୍ଟବିନ୍ରେ ଏଟାକୁ ଫିକିବା, ଡଷ୍ଟବିନ୍ ରହିଛି କି ନା ନାହିଁ, କେମିତି କ'ଣ। ହାତ ବି ଧୁଆ ହେଇନି। ଗାଇସ୍, ତ ଫାଇନାଲି ଏବେ ମୁଁ ପଳେଇ ଆସିଲି ମାନେ ମୋ ସିଟ୍କେ, ମାନେ ମୋର ଯେଉଁଟା ସିଟ୍ ଥିଲା ତ ଆପଣମାନଙ୍କୁ ସେୟାର କରିଥିଲି। ତ ଫାଇନାଲି ଏବେ ସୁଦ୍ଧା ଏବେ ଆସି ଟାଇମ୍ ହେଇଗଲାଣି 9:45। ତ ଅଲମୋଷ୍ଟ 60% ସିଟ୍ କମ୍ପ୍ଲିଟ୍ ହେଇଗଲାଣି, ଫୁଲ୍ ହେଇଗଲାଣି। ଦେଖିପାରୁଥିବେ, ସବୁ ଏ ସିଟ୍ ଗୁଡ଼ା ସବୁ ଫାଙ୍କା ଥିଲା, ଏବେ ସବୁ ସିଟ୍ ଫୁଲ୍ ହେଇଗଲାଣି ଅଲମୋଷ୍ଟ। ଆଉ ଯାହା ବି ସବୁ ଫାଙ୍କା ଅଛି, ମାନେ ବାଟରେ ସବୁ ଫୁଲଫିଲ୍ ହେଇଯିବ। ତ ଏବେ ଆମେ ଯେଉଁ ହେଇଛୁ ମାନେ ଘଟଗାଁ ମା ତାରିଣୀଙ୍କ ପାଖରୁ ଜଷ୍ଟ 10 କିଲୋମିଟର ରେଡ଼ିୟସ୍ ଭିତରେ ଅଛୁ। ତ ଆମେ ଏବେ ଯାଉଛୁ ସେପଟେ ରେମୁଣା ଦେଇକି, ଏମିତି ହରିଚନ୍ଦନପୁର ଦେଇକିନା ସେପଟେ ଯିବା। ତ ଆପଣମାନଙ୍କୁ ଗୁଗଲ୍ ମ୍ୟାପ୍ ଲୋକେସନ୍ ବି ସେୟାର କରିଦେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଏମିତି ଏକ ନଜାରା ଦୃଶ୍ୟ ସେୟାର କରୁଛି। ଯିଏ ଡ୍ରାଇଭିଂ କରୁଛନ୍ତି ସେ ଏବେ ମୋତେ ଡାକିଲେ। ତ ଚାଲନ୍ତୁ ଆପଣମାନଙ୍କୁ ସେୟାର କରୁଛି ମେନ୍ ମାନେ ଆଇକନିକ୍ ସିନ୍ ସବୁ, କେମିତି ସବୁ ରାସ୍ତା ଅଛି, କେତେ ସୁନ୍ଦର ସୁନ୍ଦର ରାସ୍ତା। ତ ଭାଇ ଡ୍ରାଇଭିଂ କରୁଛନ୍ତି। ଭାଇ, ଜୟ ଜଗନ୍ନାଥ। कैसे हो?
ଜଗନ୍ନାଥ।
कैसे हो? आपका नाम क्या है?
ମୋ ନାଁ ହେଉଛି ହରିଶ ଦାସ।
ହରିଶ ଦାସ, thank you. ତ ଦେଖିପାରୁଥିବେ ଏଇ ଯେଉଁ ନଜାରା ଦୃଶ୍ୟର ଯେଉଁ ରାସ୍ତା, ଏଇଟା ଆମର ଶିମିଳିପାଳ ଡିଭିଜନର ରାସ୍ତାଟା ନାଇଁ?
ନେପାଳ ଜଙ୍ଗଲ।
ଏଇଟା ଆସିଲା ଆମର ବୈତରଣୀ ନଦୀ, ଆପଣମାନଙ୍କୁ ଯେଉଁ ଗୁଗଲ ମ୍ୟାପ୍ରେ ସେୟାର କରିଥିଲେ। ଆଉ ନଦୀ କୂଳରେ ରହିଛି ମାଆଙ୍କ ମନ୍ଦିର ରହିଛି। ଦେଖନ୍ତୁ, ବୋର୍ଡଟା ରହିଛି ହାତୀ ଚଲାପଥ। ଭାଇ, ତୁମେ ଡ୍ରାଇଭିଂ ଟାଇମ୍ରେ କେତେବେଳେ ବନ୍ୟଜନ୍ତୁ ହାବୁଡ଼ରେ ପଡ଼ିଛନ୍ତି ନା ନାହିଁ?
ପଡ଼ିଛି ଦୁଇଥର।
ପଡ଼ିଛନ୍ତି? କ'ଣ କ'ଣ?
ଏଲିଫେଣ୍ଟ ଆଉ ଆମର ଯେତେବେଳେ ଭବାନୀପାଟଣା ଚଲାଉଥିଲି, ଲେପର୍ଡ ଦେଖିଛି।
ହଁ, ଚିତାବାଘ। ଫାଇନାଲି ଏଇଟା ଆସିଲା ଆମର ବର୍ଡ଼ର। ଏଇଟା ଆମର କେଉଁଝର ଏଇଠୁ ସରିଗଲା, କେଉଁଝର ଡିଷ୍ଟ୍ରିକ୍ଟ ସରିଗଲା। ତାପରେ ଏପଟେ ଷ୍ଟାର୍ଟ ହେଇଗଲା ଆମର ମୟୂରଭଞ୍ଜ। ଭାଇମାନେ ସବୁ ବାଟରୁ ଉଠିଲେ, ସବୁ ଯିବେ ବୋଲି, ଟାଟା ଯିବେ ବୋଲିକି ୱେଟ୍ କରିକି ରହିଥିଲେ। ସୋ ଭାଇ, ତ ଫାଇନାଲି ଏଇଟା ରହିଛି ସେଇ ଗାଁ, ଯେଉଁଟାକି କିଛି ଦିନ ପୂର୍ବରୁ ଆମର ଯେଉଁ ଘୂର୍ଣ୍ଣିଝଡ଼ ହେଇଥିଲା, ମୟୂରଭଞ୍ଜର ପମ୍ପଡ଼ା ଗ୍ରାମରେ ବହୁତ କ୍ଷତିଗ୍ରସ୍ତ ହେଇଥିଲା।
ଏଇଟା ରହିଛି ସେଇ ସବୁ ଗଛ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ, ସବୁ ଇଲେକ୍ଟ୍ରିକ୍ ଯାହା ବି ସବୁ ରହିଲା, ପୋଲ୍ ଗୁଡ଼ା ରହିଲା, ସବୁ ବେଣ୍ଡ ହେଇଯାଇଛି, ତାର ଫାର ସବୁ ଛିଣ୍ଡି ଯାଇଛି। ଏଇଟା ଆସିଲା ସେଇ ଜାଗାଟା, କଙ୍କଡ଼ା ଗ୍ରାମ, ମୟୂରଭଞ୍ଜର କଙ୍କଡ଼ା ଗ୍ରାମ।
ଆସିଲା ଆମର ଶିମିଳିପାଳ ଗେଟ୍। ଏଇଟା ରହିଛି ଆମର NH 6, Kolkata ଆଉ ମୁମ୍ବାଇ ହାଇୱେଟା ରହିଛି। ସେଥିଲାଗି ଆପଣଙ୍କୁ ଟ୍ରାନ୍ସପୋର୍ଟିଂ ସହିତ ଅଲଗା ବହୁତ ସାରା ଗାଡ଼ି ବି ଆପଣମାନଙ୍କୁ ଦେଖିବା ପାଇଁ ତ ମିଳିବ। ସୋ ଫାଇନାଲି ଏଇଟା ଆସିଲା ଆମର ଯଶୀପୁରର। ଏଇଟା ଦେଖନ୍ତୁ, ପୁରା ପାହାଡ଼କୁ ପୁରା ଘାଟିଟା ଥିଲା, ଘାଟି ରାସ୍ତା ସେପଟେ ରାଇଟ୍ ସାଇଡ଼୍ରେ। ତ ପାହାଡ଼କୁ ପୁରା କାଟିକି ଡାଇରେକ୍ଟ ପୁରା 90 ଡିଗ୍ରୀ ପୁରା ଷ୍ଟ୍ରେଟଲି ପୁରା ରାସ୍ତା କରିଦେଇଛନ୍ତି। ଏଇଟା ଆସିଗଲା, ଦେଖନ୍ତୁ, ପୁରା ଏବେ ଅପ୍ରୁ ଡାଉନକୁ ଖସିବ କେମିତି। ଏଇ ପାହାଡ଼ଟା ଆସିଗଲା, ଦୁଇପଟ ସାଇଡ଼ରେ ପାହାଡ଼, ଆଉ ଏଇଟା ଆସିଗଲା ସେ ରାସ୍ତା। ଏଇଟା ଘାଟିଟା ଥିଲା ଏଇପଟେ। ଆସିଗଲା ଆମର ମୟୂରଭଞ୍ଜର ରାଇରଙ୍ଗପୁର। ଆଉ ଆ ପରେ ପଳେଇ ଆସିଯିବ ଆମର ଓଡ଼ିଶା ବର୍ଡ଼ର ପଳେଇ ଆସିବ, ଆଉ ସେପଟୁ ଷ୍ଟାର୍ଟ ହେଇଯିବ ଆମର ଝାଡ଼ଖଣ୍ଡ ବର୍ଡ଼ର। ବେଶୀ ଟାଇମ୍ ହେଇଗଲାଣି, 2:40 ପାଖାପାଖି। ଆଉ ବର୍ଷା ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ଜଷ୍ଟ ଆମର ଓଡ଼ିଶା ବର୍ଡ଼ର ଲାଷ୍ଟ ଆଡ଼କୁ ରହିଛି। ବର୍ଷାଟା କେତେ ଜୋରସେ ପୁରା ହେଉଛି, ପୁରା ଅଲଗା ପ୍ରକାର ପୁରା। କେତେ ବଡ଼ ବଡ଼ ଟୋପା ପଡ଼ୁଛି, ଚାରିଆଡ଼େ ପୁରା ଅନ୍ଧାର। ଭିଉଟା କେମିତି ଆସୁଛି ବର୍ଷାରେ। ଏଇଟା ଆସିଗଲା ଆମର ଲାଷ୍ଟ ରାଇରଙ୍ଗପୁର। ଆମର ଏଇଠି ଓଡ଼ିଶା ସରିଗଲା। ଧନ୍ୟବାଦ, thank you again. ଏପଟୁ ଆମର ଷ୍ଟାର୍ଟ ହେଇଗଲା ଝାଡ଼ଖଣ୍ଡ। Welcome to Jharkhand. ଏଇଟା ଆସିଗଲା ଆମର ଝାଡ଼ଖଣ୍ଡ। ଏଇଟା ଆସିଗଲା କାଳୀ ମନ୍ଦିରଟା ନାଇଁ? ଏଇଟା ଆସିଗଲା କାଳୀ ଟେମ୍ପଲ୍। ସୋ ଗାଇସ୍, ତ ଫାଇନାଲି ଏବେ ଆସି ଟାଇମ୍ ହେଇଗଲାଣି 3:45। ତ ଫାଇନାଲି ଏବେ ବସ୍ରୁ ଆସିକି ମୋ ଡେଷ୍ଟିନେସନ୍ ପାଖରେ ପହଞ୍ଚିଗଲା। ଆଉ ଏବେ ମୁଁ ଓହ୍ଲେଇ ପଡ଼ିଛି ବସ୍ରୁ। ତ ଦେଖିପାରୁଥିବେ କେମିତି ରହିଛି, ମାନେ 3:45ର ଦୃଶ୍ୟ, କିଛି ବି କୋଳାହଳ, ପୁରା ଶୂନ୍ୟ, ଗୋଟେ ଗୋଟେ ମଣିଷ ବି ଦେଖା ହେଉଛନ୍ତି। ତ ଚାଲନ୍ତୁ ଯିବା ଏବେ ଆମ ରୁମ୍କୁ। ତ ଦେଖା ହେବ ସକାଳେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ସୋ ଏମିତି ବହୁତ ସାରା ବ୍ଲଗ୍ ଆସିବ ଜାମଶେଦପୁରରେ ଅପ୍ ଟୁ ଏଣ୍ଡ ତକ। ମାନେ ମୁଁ ଯେତେ ଦିନ ବି ରହୁଛି ଏଠି, ସବୁ କେମିତି କ'ଣ କଟୁଛି, ସବୁ ଏଭ୍ରିଥିଙ୍ଗ ସବୁ ବ୍ଲଗ୍ ଆସିବ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥିବେ। ସୋ ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଜୟ ଶ୍ରୀ ଜଗନ୍ନାଥ।